ଦେଖ, ସୁଖ ଦୁଃଖ ତ ଆମ ଲାଇଫରେ ସବୁବେଳେ ଚାଲି ରହିବ, ସେଇଟା ଆମ ଲାଇଫରେ ପୁରାପୁରି ପରମାନେଣ୍ଟ, ତାକୁ ଆମେ କେବେ ବି ଟାଳି ପାରିବାନି। କିନ୍ତୁ ତମେ କ'ଣ ଜାଣିଛ କେବେ ଭଗବାନ ଖୁସି ହୁଅନ୍ତି? କ'ଣ କଲେ ଭଗବାନଙ୍କୁ ଖୁସି ମିଳେ? କ'ଣ ଧୂପ ଦୀପ ଭୋଗ ରାଗ ଏମିତି କଲେ ଭଗବାନ ଖୁସି ହୁଅନ୍ତି? କହିପାରିବ କି? ଆସ, ମୁଁ କହୁଛି ଭଗବାନ କେତେବେଳେ ଖୁସି ହୁଅନ୍ତି। ଭଗବାନ ସେତେବେଳେ ଖୁସି ହୁଅନ୍ତି ଯେତେବେଳେ ଭଗବାନ ଦେଖନ୍ତି କି ସିଏ ବନେଇଥିବା ଏ ଦୁନିଆରେ ଏ ସୁନ୍ଦର ମଣିଷମାନେ ଯେତେବେଳେ ଆଉ ଗୋଟେ ମଣିଷର ସାହାଯ୍ୟ କରୁଛି, ତାହେଲେ ଆଉ ଗୋଟେ ମଣିଷ ପ୍ରୋବ୍ଲେମରେ ଥିଲାବେଳେ, କୌଣସି ଅସୁବିଧାରେ ଥିଲାବେଳେ ତା ସୁଖରେ ଦୁଃଖରେ ଠିଆ ହେଉଛି, ଭଗବାନ ସେତେବେଳେ ଖୁସି ହୁଅନ୍ତି। ଭଗବାନ ସେତେବେଳେ ଭାବନ୍ତି କି ନା, ମୁଁ ଏ ଦୁନିଆରେ ମଣିଷମାନଙ୍କୁ ଜନ୍ମ ଦେଇକି ଏ ଦୁନିଆ ବନେଇକି କିଛି ବି ଭୁଲ କରିନି। ତଥାପି କାହିଁକି କେଜାଣି ମଣିଷ ତ ସବୁଦିନ ଜନ୍ମ ନେଉଛନ୍ତି ଦୁନିଆରେ, କିନ୍ତୁ ଲୋକମାନଙ୍କ ଭିତରେ ମଣିଷତ୍ୱ ଆଉ ନାହିଁ, ମଣିଷତ୍ୱ କମିଗଲାଣି। ମାନେ ଲିଟରାଲି ଯେଉଁଟା ଜେନୁଆଲି ମାଇଣ୍ଡରେ ଦେଖିବାକୁ ଗଲେ, ଗୋଟେ ପଥର ଯଦି ଥରେ ମନ୍ଦିର ଯାଉଛି ନା, ସେ ଭଗବାନ ପାଲଟି ଯାଉଛି। କିନ୍ତୁ ଏ ମଣିଷ ଯଦି ସବୁଦିନ ମନ୍ଦିର ଯାଉଛନ୍ତି, ତାପରେ ବି ସେ ପଥର ପାଲଟି ଯାଉଛି। ମାନେ ଆମେ ଯଦି ଅନ୍ୟର ଦୁଃଖ ଦେଖୁଛେ, ତା ଦୁଃଖ ଜାଗାରେ ଠିଆ ହେବା ବଦଳରେ ଆମେ ତାର ପରିହାସ କରୁଛେ। ଆମେ ତା ଦୁଃଖର ସାଥୀ ହେବା ବଦଳରେ ତାକୁ ନେଇକି ବାହାରେ ଗପୁଛେ, ବାହାରେ ଚର୍ଚ୍ଚା କରୁଛେ। ଏସବୁ କ'ଣ ପାଇଁ ହେଉଛି? ମାନେ ଧର୍ମର ଆଉ କୌଣସି ମାନ୍ୟତା ଏ ଦୁନିଆରେ ନାହିଁ। ଅଲରେଡ଼ି ସବୁ କିଛି ମରିଗଲାଣି। ମଣିଷ ତ ଜନ୍ମ ନେଉଛନ୍ତି, କିନ୍ତୁ ମଣିଷମାନଙ୍କ ଭିତରେ ଆଉ ଯେଉଁ ମଣିଷତ୍ୱ, ମାନବିକତା ଏସବୁ ଆଉ ଜନ୍ମ ନେଉନି। କ'ଣ ପାଇଁ କେଜାଣି? ଭଗବାନଙ୍କୁ ଦୁଃଖ ବି ଲାଗୁଥିବ ଯେତେବେଳେ ଭଗବାନ ଦେଖୁଥିବେ ମୁଁ ବନେଇଥିବା ଏଇ ସୁନ୍ଦର ସମାଜରେ, ସୁନ୍ଦର ମଣିଷମାନଙ୍କ ଭିତରେ ଲୋକମାନଙ୍କୁ ଆଉ ସମ୍ପର୍କକୁ ଏମାନେ ଅଧିକା ଟାଇମ୍ ନ ଦେଇକି ଟଙ୍କା ପଇସା, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା ଏସବୁ ଜିନିଷକୁ ଟାଇମ୍ ଦେଉଛନ୍ତି। ଯେଉଁ ଜିନିଷଟା ଆମ ଲାଇଫରେ ପରମାନେଣ୍ଟ ହିଁ ନୁହେଁ, ତାକୁ ଏମାନେ ସବୁ କଦର କରୁଛନ୍ତି। ଆଉ ଯେଉଁ ଜିନିଷଟା ଆମ ଲାଇଫରେ ପୁରାପୁରି ପରମାନେଣ୍ଟ, ତାକୁ ଏମାନେ କ'ଣ କରୁଛନ୍ତି? ହାତ ଛଡ଼ା କରୁଛନ୍ତି। ଯେମିତିକି ଦେଖନ୍ତୁ, ମନେକର ଗୋଟେ ଗାଡ଼ି ତ ଆମେ ନିଜର କିଣିଲେ ଅବଶ୍ୟ ଆମେ ଏଇଟା ଭାବି ଦେଉଛେ କି ଇଏ ଜୀବନ ସାରା ମୋର ହେଇକି ରହିବ। କିନ୍ତୁ ତାକୁ ଜୀବନ ସାରା ଆମେ ହିଁ ଚଲେଇ ପାରିବା, ୟାର କିଛି ଗ୍ୟାରେଣ୍ଟି ଅଛି? ଆଜି ନହେଲେ କାଲି ଆମେ ମରିଯିବା, ୟା ଫିର୍ ସେ ଗାଡ଼ିର କିଛି ଆକ୍ସିଡେଣ୍ଟ ହେବ, ସେ ଗାଡ଼ି ବି ମାନେ ରହିବନି। କିନ୍ତୁ ରିଲେସନ୍ ଗୋଟେ ଏମିତି ଜିନିଷ, ସମ୍ପର୍କ ଗୋଟେ ଏମିତି ଜିନିଷ, ଯଦି ବି ସିଏ ବାପା ମାଆଙ୍କ ସମ୍ପର୍କ ହଉ, ସାଙ୍ଗସାଥି ହଉ କି ପୁଅ ଝିଅ ଯିଏ ବି ହଉନା କାହିଁକି, ଯଦି କାହା ସମ୍ପର୍କ ଆମର ଖରାପ ହେଇଗଲା ତ ବାସ୍ ଗୋଟେ ସରି, ବାସ୍ ଥରେ ଖାଲି ଯିବ, ଭୁଲ ହେଇଯାଇଛି, ସରି, ଏତିକି କହିଦେଲା ପରେ ସେ ରିଲେସନ୍ ସବୁଦିନ ପାଇଁ ଠିକ୍ ହେଇଯାଏ। ତ ରିଲେସନ୍ ଆମ ଲାଇଫରେ ପରମାନେଣ୍ଟ ନା, କିନ୍ତୁ ଲୋକମାନେ ଏଠି ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା ପଛରେ ଗୋଡ଼ଉଛନ୍ତି। କ'ଣ ପାଇଁ କେଜାଣି ଦୁନିଆଟା ଏତେ ତଳକୁ ପଳେଇଲାଣି, ଏତେ ସବୁ ମାନେ ଜିନିଷ ଗୁଡ଼ାକ ସବୁ ନୀଚ ଦୃଷ୍ଟିର ହେଇଗଲେଣି ଗଲେଣି ଲୋକମାନେ, କିଛି ବୁଝି ହିଁ ହେଉନି।